ରାଧେ ରାଧେ। ଶ୍ଲୋକ ସମୃଦ୍ଧି ଗୋପୁ ଫ୍ୟାମିଲିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାନ୍ତୁ ଆଉ ସୁସ୍ଥରେ ଥାନ୍ତୁ। ଆଜିର ଆମର ପଢ଼ିବା ଚାଲନ୍ତୁ ବୃହତ୍ ଶ୍ରୀ ସର୍ବମଙ୍ଗଳା ସ୍ତୁତି। ଆସନ୍ତୁ ଶୁଣିବା ତାହେଲେ। ପାତକ ହରିଣୀ ଦେବୀ ପ୍ରଣମାମି ହରପ୍ରିୟେ, ପୁନାମି ସ୍ଥାନମସ୍ତକଂ ଅଧିଷ୍ଠାନେ ନାହିଁ ତବ। ଅଶୁଭଂ ନିଧନଂ ଯାଦୁ ପ୍ରଣୟନ୍ତି ବିପତୟତ୍। ତଦତ୍ ପ୍ରାର୍ଥିତଂ ଦେବୀ ତ୍ୱମେକଂ ଶରଣଂ ହୀନା। ଭକ୍ତିଂ ଦେହି ଗୁଣ ଦେହି ଦେହି ମେ ବର ଦୃଶ୍ୟಂ ନେନ ହି ସତ ମନୁଷ୍ୟାଣಂ ସଦା ଦେଶହିତେ ରତି। ସମ୍ପାଦ୍ୟ ଲୋକ ସଞ୍ଚତ୍ୱ ପ୍ରଣମନ୍ତି ତବ ପଦାମ୍ବୁଜಂ। ଏତଦ୍ ପ୍ରାର୍ଥିତଂ ଦେବୀ ତ୍ୱମେକ ଶରଣଂ ହୀନା। ଜୟ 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 ମାଗୋ ଜଗତ ବନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁରା ମୋହିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନିର୍ମୁଣ୍ଡ ମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ତ୍ରିତାପହାରିଣୀ, ଜୟ ମାତା ତୋ ଦୟାରେ ମୂର୍ଖ ହୁଏ ଗୁଣୀ। ଜୟ ତୁ ମଙ୍ଗଳା ମାଗୋ ଜୟ ହରଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୁଃଖ ଦୂରିତ ଯାଏ ଖଣ୍ଡି। ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟ ତୁ ଫିଟାଉ ବହନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପତ୍ତି ନଥାଏ ମାଗୋ ତୋତେ ସୁମରିଲେ। ତୋର ଯେ ନାମ ମାନ ଯେଉଁ ସୁମରଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ଦୁବ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀକି ଉଦ୍ଧାରୁ। ଯେତେବେଳେ ପ୍ରାଣୀକି ଯେ ପଡ଼ିଥାଏ କଷ୍ଟ, ତୋତେ ସୁମରିଲେ ମାଗୋ ଫିଟାଉ ସଙ୍କଟ। ଏ ତୋହର ବାରବ୍ରତ ଯେହୁ କରେ ନୀତି, ପାଏ ସେଉ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧ ନିଶା ରାତ୍ରି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଲେ ସିନ୍ଦୁରର ଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗୋ ନ ବର୍ତ୍ତନ୍ତି ଆଉ। ନମସ୍ତେ ଶାରଳା ମାଗୋ ଶଙ୍କର ଭବାନୀ, ଦୟା କର ମୋତେ ମାଗୋ ଦନୁଜ ନାଶିନୀ। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା। ସଖା ସଦର ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ମାଗୋ ସୁବସ ମହାମାଇ। ବିନ୍ଧ୍ୟଗିରି ବାସିନୀ ଗୋ ହୈମବନ୍ତୀ ସୁତା, ଏମନ୍ତେ ଦ୍ୱାଦଶ ନାମ ଦେଲେ ଗୋ ବିଧାତା। ଝଙ୍କଟେ ରହିଲୁ ନାମ ସରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁଇ। ଲହ ଲହ ଜିହ୍ୱ ମାଗୋ ସିନ୍ଦୁର ମୁଖ ମଣ୍ଡି, କୋଣାର୍କେ ରହିଲୁ ମା ଅଭରାମ ଚଣ୍ଡୀ। ଶ୍ରୀ ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ସମ୍ବଲପୁରେ ରହିଲୁ ନାମ ସମ୍ବଲାଇ, ଯାଜପୁରେ ରହିଲୁ ମା ନାମ ବିରଜାଇ। ପଶ୍ଚିମେ ରହିଲୁ ମାଗୋ ନାମ ହେଙ୍ଗୁଳାଇ, ଭୁବନେଶ୍ୱରରେ ରହିଲୁ ଗୌରୀ ବୋଲାଇ। ବାଣପୁରେ ରହିଲୁ ମା ନାମ ଭଗବତୀ, ସକଳ ଅମରେ ତୋତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ଏମନ୍ତେ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ଆମ ଚ୍ୟାନେଲକୁ ଯଦି ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତି, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ତୋହର ମହିମା ମାଗୋ କେପରିବ କହି, ମାଡ଼ି ବସି ଅଛି ଦଶ ଦିଗ ମହାମାଇ। ନମସ୍ତେ ଚଣ୍ଡିକା ମାଗୋ ରୁଦ୍ରଙ୍କର ବାମା, କେ କହିପାରିବ ମାଗୋ ତୁମ୍ଭର ମହିମା। ଡମ୍ବରୁ ମଝା ମାଗୋ ବିଚିତ୍ର ସିଂହ ଠାଣି, ମହାମୂର୍ତ୍ତି ରୂପ ମାଗୋ ଅଟୁ ଗୋସାମଣି। ଲହ ଲହ ଜିହ୍ୱ ମାଗୋ ଘୋର ଦନ୍ତ ପାଟି, ନମ ଆଦି ମାତା ତୁଇ ବିଜେ ସିଂହ ପିଠି। ଜାତି ଯେ ଖର୍ପର ମାଗୋ ଶୋଇବା ମକର, ଶଙ୍ଖଚକ୍ର ଗଦା ମାଗୋ ଆୟୁଧ ତୋହର। ନାନା ପୁଷ୍ପମାଳା ମାନ କୁସୁମ ଚନ୍ଦନ, କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ନମସ୍ତେ ଶାରଳା ମାଗୋ ଚଣ୍ଡୀ ମହାମାଇ, ଦୁସ୍ତର ପଡ଼ିଲେ ମାଗୋ ଉଦ୍ଧାରୁ ଯେ ତୁହି। ତ୍ରେତୟା ଯୁଗରେ ତୋତେ ସୁମରିଲେ ରାମ, ପ୍ରସନ୍ନ ହୋଇଣ ମାତା ପୂର୍ଣ୍ଣ କଲୁ କାମ। ତୁମର ଆଜ୍ଞାରେ ମାତା ଲଙ୍କା କଲେ ଜୟ, ରାବଣକୁ ମାରି ସୀତା ଆଣି ରାମ ରାୟ। ନମସ୍ତେ ଶାରଳା ମାଗୋ ନମସ୍ତେ ଶାରଳା ମାଗୋ ରକ୍ଷା କର ମୋତେ, ମୁହିଁ ହୀନ ରଗିତ ଜନ ଆଶ୍ରେ କଲି ତୋତେ। ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା, ତୋ ପାଦେ ସ୍ମରଣେ ପୁରୁଥିବ ମନ ବାଞ୍ଛା। ତୁମ୍ଭର ଚରଣେ ମାଗୋ ରହୁ ମନ ସ୍ଥିତ, କହେ ଦୀନହୀନ ଯେ ଉଦ୍ଧାର ଆଦି ମାତ। ମଙ୍ଗଳା ସ୍ତୁତି ସମାପନ ହେଲା। ଆମ ଚ୍ୟାନେଲକୁ ଯଦି ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଲାଇକ୍, ସବସ୍କ୍ରାଇବ୍, ସେୟାର କଲେ ସିନା ଆଗକୁ ଆଗକୁ ଆପଣ ଶୁଣିପାରିବେ ଠାକୁରଙ୍କର ବହି। ତାପରେ ଆମେ ପଢ଼ିବା ମା ଶାରଦାଙ୍କ ସ୍ତୁତି। ଆସନ୍ତୁ। ବନ୍ଦଇ ଯେ ଦେବୀ ମାଗୋ ସିଦ୍ଧ ଯେ ଶାରଦା, ତୋହ ପାଦ ପଦ୍ମ ମାଗୋ ଜଗଜନ ପ୍ରଜା। ବନ୍ଦଇ ଯେ ଶାରଦା ଝଙ୍କଡ଼ପୁରବାସୀ, ବନ୍ଦଇ ଶାରଦା ମାଗୋ କୋଟି ତୋର ଦାସୀ। ବନ୍ଦଇ ଶାରଦା ମାଗୋ ତୋହର ପୟର ଦର୍ଶନ ମାତ୍ରକେ ମାଗୋ ସର୍ବ ପାପ ହର। ବନ୍ଦଇ ଯେ ଶାରଦା ଜଗତ ଠାକୁରାଣୀ, ଜଳସ୍ଥଳ ଅନଳ ଯେ ଦୁଷ୍ଟ ନିବାରିଣୀ। ବନ୍ଦଇ ଶାରଦା ମାଗୋ ଜଗନ୍ନାଥ ପୁଣି, ଲକ୍ଷେ ଦେବୀଙ୍କ ଉପରେ ଅଟୁ ପାଟରାଣୀ। ବନ୍ଦଇ ଶାରଦା ମାଗୋ ଜଗଜନ ମାତା, ଦୁଃଖୀ ଜନଙ୍କ ମାଗୋ ତୋର ପଦେ ଚିନ୍ତା। ବନ୍ଦଇ ମାଗୋ ବନ୍ଦଇ ଶାରଦା ମାଗୋ ଜଗତ ତାରିଣୀ, ତୋତେ ଚିନ୍ତା କରନ୍ତି ଯେ ସବୁ ଜନ ପୁଣି। ବନ୍ଦଇ ଶାରଦା ମାଗୋ ତୋହର ମହିମା ଅନନ୍ତ କରି ନ ପାରନ୍ତି ହରିହର ବ୍ରହ୍ମା। ବନ୍ଦଇ ଶାରଦା ମାଗୋ ତୋର ରୂପ ଚାହିଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ କେହି ସମ ନାହିଁ। ବନ୍ଦଇ ଶାରଦା ମାଗୋ ଜଗତ ଜନନୀ, ଖଡ଼ଗ ଯେ ଗଦା ମାଗୋ ଶୋହେ ଭୁଜ ବେନି। ବନ୍ଦଇ ଶାରଦା ମାଗୋ କଟୁବାହୁ ଦଣ୍ଡ କାଟୁବାହୁ ଦଣ୍ଡ, ସର୍ବଜନ ମାନେ ମାଗୋ ତୋର ପାଦେ ରୁଣ୍ଡ। ବନ୍ଦଇ ଶାରଦା ମାଗୋ ନାସା ଯେ ଶ୍ରବଣ, ଦୁରିତ ବିନାଶ ଯାଏ କରନ୍ତେ ଦର୍ଶନ। ବନ୍ଦଇ ଶାରଦା ମାଗୋ କଣ୍ଠ ଯେ ନୟନ, କଟାକ୍ଷ ମାତ୍ରକେ ପାପ ହୋଇବ ଯେ ଦହନ। ବନ୍ଦଇ ଶାରଦା ମାଗୋ ତୋର ବକ୍ଷସ୍ଥଳ, ଦୁଃଖୀ ଜନଙ୍କର ଦୁଃଖ ଘୁଞ୍ଚାଉ ଚଞ୍ଚଳ। ତ୍ରିଭୁବନେ ତୋ ସମାନେ ହୋଇବ କଚ, ତୋ ମହିମାକୁ କିବା ଦେବା ଉପଲକ୍ଷ। ସତ୍ୟ ତ୍ରେତା ଦ୍ୱାପର ଯେ ଜିଣି କଳି ଯୁଗେ, ଝଙ୍କଡ଼ ଗ୍ରାମରେ ଯେ ରହିଲୁ ପୂର୍ବ ଭାଗେ। ଜଗତ ଜନରେ ମାଗୋ ନାମ ତୋ ଶାରଦା, ମାଡ଼ି ବସି ଅଛୁ ମାଗୋ ତେନ୍ତୁଳିର ପଦା। ନାନା ଯାତ୍ରା ତୀର୍ଥମାନ ଭିଆଇଛ ବସି, ଜନମାନେ ସଦା ତୋର ଦର୍ଶନେ ଆସି। ତୋର ପାଦ ପଦ୍ମେ ମାଗୋ କରନ୍ତି ଗୁହାରି, ସମସ୍ତ ଶୁଣୁଛ ମାଗୋ ହୃଦୟ ସ୍ଥିର କରି। ଅପରାଧୀ ଜନଙ୍କୁ ତୁ କରୁ ପରିତ୍ରାଣ, ପୁତ୍ରକୁ ଜନକୁ ମା ଦେଉ ପୁତ୍ର ଦାନ। ନିଧନ ଯେ ଧନ ଦେଇ ଦୁରିତ ବିନାଶୁ, ମହିଷାସୁର ମର୍ଦ୍ଦିନୀ ଗୋ ତ୍ରିଭୁବନ ରଖୁ। ଅବିଶ୍ୱାସ ଜନକୁ ମା କରୁ ବିନାଶନ, ଦଣ୍ଡ ଦେଇ ପୁଣି ତୁ ଯେ କରୁ ପରିତ୍ରାଣ। ଯେ ଯେମନ୍ତେ ଭାବେ ମାଗୋ ତେମନ୍ତ ତୁ ଦେଇ, ଦୋଷୀ ଜନେ ଦଣ୍ଡ ଦେଉ ମହାମାୟୀ। ଶୁଣ ଆଦି ମାତା ମାଗୋ ମୋହର ବଚନ, ମୁଁ ତୋତେ ବନ୍ଦନା ମାଗୋ କରେ ମୂର୍ତ୍ତିମାନ। ମନ ସ୍ଥିର କରି ମାଗୋ କହୁଅଛି ମୁହିଁ, ଶାରଦା ଚିନ୍ତାରେ ମାଗୋ ଯେ ତୋତେ ବି ଭାବଇ। ଯେଉଁ ଜନମାନେ ମାଗୋ ନ ତରନ୍ତି ମାୟା, ତାଙ୍କଠାରେ ତୋର ମା ମାଗୋ ବହୁତ ସେ ସ୍ନେହ। ତୋ ପାଦ ପଦ୍ମେ ମାଗୋ ଯେ କରେ ଭକତି, ଧନ ପୁତ୍ର ଦେଉ ମାଗୋ ତୋ ସୁଖ ସମ୍ପତ୍ତି। ଶାରଦାଙ୍କ ସ୍ତୁତି ଯେଉଁମାନେ ପଢ଼ିଛନ୍ତି, ଲକ୍ଷେ ପ୍ରତିମା ଦାନର ଫଳ ସେଉ ପାନ୍ତି। ଏ ସ୍ତୁତିକି ଯେଉଁମାନେ ପଢ଼ି ଶୁଣନ୍ତି, ଷଡ଼ମାସେ ଧନ ଜନ ହୁଅଇ ସମ୍ପତ୍ତି। ତ୍ରିସନ୍ଧ୍ୟାରେ ପ୍ରାତଃକାଳେ ପଢ଼େ ଯେଉଁ ପ୍ରାଣୀ, ସମ୍ବତ୍ସରେ ବିଦ୍ୟମାନ ଧନ ଲଭେ ସେହୁ ପୁଣି। ଧନ ଜନ ପୁତ୍ର ଆଦି ତାକୁ ମିଳଇ, ଶାରଦା ପ୍ରସାଦେ ତାଙ୍କୁ ପୁଣି, ଶାରଦା ପ୍ରସାଦେ ତାଙ୍କୁ କିଛି ଭୟ ନାହିଁ। ମୋହ ନାମ ଗୋଟି ଯେ ସ୍ମରଣ କରୁଅଛି, ବାଟରେ ଘାଟରେ ତାକୁ ଭୟ ନାହିଁ କିଛି। କାଳ ବିକାଳକୁ ଯେଉଁ ଦିଅଇ ଘଉଡ଼ି, ଆଗେ ମୋ ଭକତ ପଛେ ଥାଏ ତାକୁ ବେଢ଼ି। ମୋହର ଭକ୍ତିକୁ ଭକ୍ତକୁ ପୁଣି ଚିନ୍ତଇ ଯେ ମନ୍ଦ, ଖଡ଼ଗ ବୁଲାଇ ଯେ ଛେଦଇ ତାର କନ୍ଦ।
ଏ ସ୍ତୁତି ପଢ଼ିଣ ମୋତେ କରି ନମସ୍କାର, ମହାଗୋଳ ସଂଗ୍ରାମକୁ ଯେ ହୁଏ ବାହାର। ମୋହର ପ୍ରସାଦେ ତାର ତିନି ପୁରେ ଜୟ, ଚିନ୍ତାରେ ଚିତ୍ତରେ ନଥାଏ ଚିନ୍ତା ନ ପୂଜେ ଭୟ। ଏ ସ୍ତୁତି ପଢ଼ିଣ ସୁମରଇ ଯେଉଁ ନର, ରାଜଦଣ୍ଡ ବନ୍ଧନର ଲଭଇ ଉଦ୍ଧାର। ଏ ସ୍ତୁତି ଶୁଣିନ ଯେ କରଇ ଉପହାସ, ବଂଶଧର ନାଶ ଯାଏ ନ ରହଇ ଅଂଶ। ଶାରଦାଙ୍କ ସ୍ତୁତିରେ ଯେ ଏମନ୍ତ ମହିମା, ଜଗତରେ ନାହିଁ କିଛି ଦେବାକୁ ଉପମା। 7 ଦିନ 7 ରାତ୍ର ପଢ଼ନ୍ତି ଯେଉଁମାନେ, ଲଭନ୍ତି ସର୍ବଦା ଫଳ ବାଞ୍ଛନ୍ତି ଯା ମନେ। ପ୍ରାପ୍ତ କରାଏ ମୁହିଁ ତାକୁ ବହୁ ଫଳ, ଦୁରିତମାନଙ୍କୁ ସବୁ ହରେ ତତକାଳ। ଶୁଣ ଗୋ ଅଭୟ ବରଦାତ୍ରୀ ଶାରଦାଇ, ଅପରାଧୀ ଭୃତ୍ୟକୁ ଗୋ କେ ରଖନ୍ତା ନାହିଁ। ମୁଁ ଛାର ମାନବ ମାଗୋ କିଛି ନ ଜାଣଇ, ଆଜ୍ଞା ଦିଅ ମାଗୋ ତୋ ଚରଣେ ରହିଥାଇ। ମୁହିଁ ମୂର୍ଖ ଜନ ମାଗୋ ମାଗୁଛି ଶରଣ, ଯମର ଦଣ୍ଡରେ ମୁଁ ଯେ ନୋହିବି କଷଣ। ତୋର ଆଜ୍ଞାରେ ମାଗୋ ତୋର ପାଦ ବନ୍ଦି, ପାଇବି ଅଶେଷ ସୁଖ ହୋଇବି ଆନନ୍ଦୀ। ଦୟା କର ଆଦିମାତା ସିଦ୍ଧ ଠାକୁରାଣୀ, ନମଇ ଶାରଦା ମାଗୋ ଅପରାଧ ଭଞ୍ଜନୀ। ନମଇ ଶାରଦା ମାଗୋ ତୋର ପାଦ ଦୁଇ, ତୋର ପାଦ ପଦ୍ମେ ମାଗୋ ଶରଣ ପଶଇ। ବନ୍ଦଇ ଶାରଦା ମାଗୋ ତୋର ଅଳଙ୍କାର, ଶରଣ ସମ୍ଭାଳି ତୋ ଚରଣେ ଦାସ କର। ବନ୍ଦଇ ଶାରଦା ମାଗୋ, ବନ୍ଦଇ ଶାରଦା ମାଗୋ, ଶାରଦା ମାଗୋ ଜଗତ ପାଳିନୀ। ବନ୍ଦଇ ଶାରଦା ମାଗୋ ଶିରେ ଶୋହେ ବେଣୀ। ତ୍ରାହି କର ମତେ ମାଗୋ ସଙ୍କଟ ତାରିଣୀ, ଦାସ ପରେ ରଖୁ ମା ଶାରଦା ଠାକୁରାଣୀ। ନମଇ ଶାରଦା ମାଗୋ କୋଟି ଦେବଗଣ, ରାମଦାସ ଶ୍ରୀପୟରେ ପଶିଲି ପଶିଲା ଶରଣ। ଆଜି ଆମର ଥିଲା ମଙ୍ଗଳାଙ୍କ ସ୍ତୁତି ଆଉ ଶାରଦାଙ୍କ ସ୍ତୁତି। ଆପଣମାନେ ଜମା ବି ସ୍କିପ୍ କରିବେନି ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଶୁଣିବେ। ଆମ ଚ୍ୟାନେଲକୁ ଯଦି ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ପୁଣି ଦେଖାହେବ ଆଉ ଗୋଟେ ଆଉ କେଉଁ ମାଆଙ୍କ ସ୍ତୁତି କି ଭାଗବତ ଯାହା ବି ପଢ଼ା ହେବ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଶୁଣେଇ, ଆରମ୍ଭରୁ ଶେଷ ଯାଏଁ ଶୁଣେଇବୁ ଗୋଟେ ଅଧ୍ୟାୟ। ମୁଁ ରହିଲି। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରାଧେ ରାଧେ, ଶୁଭରାତ୍ରି।